କଟକ ଭିଜିଲାନ୍ସ ମୁଖ୍ୟାଳୟରେ ପହଞ୍ଚିଲେ ନବରଙ୍ଗପୁରର କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଅଧିକ ଜେରା ପାଇଁ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ରିମାଣ୍ଡ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ଭିଜିଲାନ୍ସ। ତେବେ ଅଧିକ ପଚରାଉଚରା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପ୍ରଶାନ୍ତ ରାଉତଙ୍କୁ ଧରି ପହଞ୍ଚିଛନ୍ତି କଟକରେ। ଏଠାରେ ତାଙ୍କୁ ଅଧିକ ଜେରା କରିବ ଭିଜିଲାନ୍ସ।
ତାଙ୍କର ତମେ ସାଇଡ୍ ସେଣ୍ଟର ଓହ୍ଲେଇବେ, ସାଇଡ୍ ଦେଉନାହାନ୍ତି, ଓହ୍ଲଉନାହାନ୍ତି। ସାଇଡ୍ ଦିଅ, ସାଇଡ୍ ଦିଅ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।